ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖୁଛନ୍ତି, ଜାତୀୟ ପତାକାକୁ ଝାଲାରି କରି କାର୍ଯ୍ୟାଳୟ ସମ୍ମୁଖରେ ଟାଙ୍ଗି ଦେଇଛନ୍ତି। ତେବେ ଇଏ ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। ଦେଖନ୍ତୁ କିପରି ଜାତୀୟ ପତାକାକୁ ଅବମାନନା କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଗେଟ୍ରେ ଝାଲାରି କରି ଉଳେଇ ଦେଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଏହି ଜାତୀୟ ପତାକାର ଝାଲାର ମାଳଟି ଆଜିର ନୁହେଁ, ବରଂ ଦୀର୍ଘ ଦିନ ହେବ ଏହିପରି ଝୁଲୁଛି। କିନ୍ତୁ ଏଥିପ୍ରତି ପଞ୍ଚାୟତର ସରପଞ୍ଚ କିମ୍ବା ନିର୍ବାହୀ ଅଧିକାରୀଙ୍କର ନଜରକୁ ଆସୁନାହିଁ। ତେଣୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଏହାକୁ ଦେଖି ସେମାନଙ୍କୁ ପଚାରିଲେ, ପଞ୍ଚାୟତ ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଅବଶ୍ୟ ଦେଖିନାହିଁ। ଅସମ୍ମାନ କରିବା ଆମର ବିଧେୟ ନୁହେଁ କି ନିୟମ ନୁହେଁ। ମୁଁ ଅବଶ୍ୟ ଦେଖିନି, ଆଉ ଏତିକି ଆଉ।
ତାମାନେ ଆପଣ ଅଫିସ ଯାଉନାହାନ୍ତି?
ଅଫିସ ଯାଉଛି, କିନ୍ତୁ ମୋର ଦୃଷ୍ଟି ନାହିଁ, ଆଉ ଏତିକି କଥା ଆଉ।
ଅଫିସ ଆପଣ ଯଦି କହିବେ ପ୍ରବେଶ ଦ୍ୱାରରେ ଉଳା ହେଇଛି, ଆପଣ କିନ୍ତୁ
ଇଏ ଭାଇ, ମୁଁ 2 ଦିନ ହେଲା ଛୁଟି ଥିଲା, 2 ଦିନ ହେଲା ଯାଇନି, ବିଶ୍ୱାସ କର, ରହିଗଲି ଏପଟେ, ଆଉ କ'ଣ କରିବି? କିଏ କ'ଣ ଉଳେଇଥିବ ମୁଁ ଜାଣିନି। ଆଉ ଶନିବାର ଥିଲା ଛୁଟି, ରବିବାର ଥିଲା ଛୁଟି, ଆଉ ସୋମବାର ତ ପର୍ଯ୍ୟନ୍ତ ଆଜି ଆଇଲି ଆଡ଼େ, ଆଉ ଯାଇନି ଆଉ।
ଆପଣଙ୍କ ନଜର କେବେ ପଡ଼ିନି?
ପଡ଼ିନି।
ବହୁତ ଦିନ ହେଲା ଉଳା।
ପଡ଼ିନି, ନହେଲେ ଭାଇ ବିଶ୍ୱାସ କର, ମୁଁ କହିସାରିଲିଣି।
କିଏ ଉଳେଇଛନ୍ତି ଆକ୍ଚୁଆଲି ଏସବୁ?
କିଏ ଉଳେଇଛନ୍ତି କେମିତି କହିବି କୁହ?
କିଏ ଉଳେଇଛନ୍ତି?
କହିପାରିବିନି ଭାଇ।
ଶୁଣିଲେ ତ କିପରି ଖାମଖିଆଲି ଭାବରେ ଉତ୍ତର ଦେଉଛନ୍ତି। କହୁଛନ୍ତି ମୁଁ ଜାଣେନି, ଅବଶ୍ୟ ଏମିତି ରଖିବା କଥା ନୁହେଁ, ଆଉ ଯେତେବେଳେ ମୋ ନଜରକୁ ଆସିଛି ଯଥାଶୀଘ୍ର ଏହାକୁ ଖୋଲିଦେବି। ସେପଟେ ପଞ୍ଚାୟତ ଅଫିସ ଭିତରେ ଆଧାର କେନ୍ଦ୍ର ଖୋଲିବା ଏବଂ ମୁଖ୍ୟ କବାଟ ଉପରେ ଜାତୀୟ ପତାକାକୁ ଅସମ୍ମାନ କରି ଝୁଲାଇବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି।
ଆଚ୍ଛା, ଯଦି ସେମିତି ଯଦି ହେଇଛି, ତାହେଲେ ଆମେ ନିଶ୍ଚୟ ତାଙ୍କୁ କହିବୁ ଏଇ କାମରେ ନିବୃତ୍ତ ରହିବା ପାଇଁ। କାରଣ ଜାତୀୟ ପତାକାକୁ ସମସ୍ତେ ସମ୍ମାନ କରିବା ଉଚିତ। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକଟି ବ୍ୟକ୍ତି ଜାତୀୟ ପତାକାକୁ ସମ୍ମାନ ଦେବା ଉଚିତ। ତା'ର ରକ୍ଷଣାବେକ୍ଷଣ, ତା'ର ସବୁ ଯତ୍ନ ନେବା ଉଚିତ। ଆଉ ଯଦି ସେୟା ହେଇଛି, ତାହେଲେ ଆମେ ନିଶ୍ଚୟ ତାଙ୍କୁ କହିବୁ ଏବଂ ସେଇ କାର୍ଯ୍ୟରୁ ନିବୃତ୍ତ କରିବୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।